ଯେଉଁମାନେ ସମସ୍ତେ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ବାଲେଶ୍ୱର ପୋଲିସ ତରଫରୁ ଜୟ ଜଗନ୍ନାଥ। ଆମେ ସମସ୍ତେ ଏତେ ଦିନ ହେଲା ଯେଉଁ କ୍ୟାମ୍ପେନ୍ଟି ଆଜି ଚଲେଇ ଆସିଛୁ, ଆଜି ଅଲମୋଷ୍ଟ ତାର ଚରମ ସୀମାରେ ଆସିକି ପହଞ୍ଚିଛି କ୍ୟାମ୍ପେନ୍ଟି। ଆସନ୍ତାକାଲି ତାର ଆମେ କ୍ଲୋଜିଂ ସେରିମନି କରିବୁ। ବିଗତ 2 ସପ୍ତାହ ହେଲା ଆମର ଏଇ ଯେଉଁ ଆପଣ ମୋ ଆଗରେ ଯେଉଁଟା ଆପଣଙ୍କ ପଛପଟେ ଯେଉଁ ସାଇବର ରଥଟି ଦେଖୁଛନ୍ତି, ସେଇଟା 2 ସପ୍ତାହ ହେଲା ଆମର ବାଲେଶ୍ୱର ଜିଲ୍ଲାର ସବୁ ପୋଲିସ ଷ୍ଟେସନ ଏରିଆଜର ସବୁ ଗାଁ ଗହଳି, ବ୍ଲକ ସବୁ ଏରିଆଜ ଧୀରେ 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 ଆମେ କଭର କରି କରିକି ଆସିଛୁ। ଆଜି ରେମୁଣା ଥାନା ଅଣ୍ଡରରେ ଆମେ ଏଟାକୁ କଭର କଲୁ। ଆଣ୍ଡ ଯେଉଁ ମାତ୍ରାରେ ଆମେ ସବୁ ଜାଗାରେ ୟାର ରେସ୍ପନ୍ସ ଦେଖିଲୁ ଆଣ୍ଡ ଯେଉଁ ମାତ୍ରାରେ ଆମେ ପିଲାମାନଙ୍କର, ସିନିୟର ସିଟିଜେନ୍ସ ମାନଙ୍କର ଆଉ ଯୁବାପିଢ଼ିର ପାର୍ଟିସିପେସନ୍ ଦେଖିଲୁ ଏଇ ଇଭେଣ୍ଟରେ, ସେଇଥିରେ ଆମେ ବାଲେଶ୍ୱର ପୁଲିସ ଆଣ୍ଡ ଓଡ଼ିଶା ପୁଲିସ ତରଫରୁ ଭାବୁଛୁ କି ଏଇ କ୍ୟାମ୍ପେନ୍ଟି ଡେଫିନେଟଲି ସକ୍ସେସଫୁଲ୍ ହେଇଛି। ଆଉ ଯେହେତୁ ଆଜି ମୁଁ ଆପଣଙ୍କ ମାନଙ୍କ ସମ୍ମୁଖରେ ଆସିଛି, ଆପଣ ସାଇବର ସେଫ୍ଟି ବିଷୟରେ ଆମର ଯେଉଁ ଭିଡ଼ିଓଜ ଅଛି ସେଥିରୁ ମଧ୍ୟ ବହୁତ କିଛି ଦେଖିଥିବେ, ଶୁଣିଥିବେ। କିନ୍ତୁ ମୁଁ କେବଳ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେଉଁଟାକି ହୁଏତ ବୋଧେ ମେ ବି ମୋ ମୁହଁରୁ ଶୁଣିଲେ ଆପଣମାନେ ଟିକେ ମନେ ରଖିବେ, ସେଇ ଉଦ୍ଦେଶ୍ୟରେ ଟିକେ କହିଯିବି। ଖାଲି 5 ମିନିଟ୍ ସମୟ ନେବି, ଅଧିକା ନେବିନି। 5ଟା ପଏଣ୍ଟ କହିବି ଫଟାଫଟ। ସର୍ବପ୍ରଥମ ପଏଣ୍ଟ ହେଲା, ଆପଣମାନଙ୍କ ପାଖକୁ କେବେ ବି ବ୍ୟାଙ୍କ ତରଫରୁ ଫୋନ୍ କରୁଛି କହିକି କିମ୍ବା କୌଣସି ବି ଲୋକ ଫୋନ୍ କରୁଛି କହିକି କିମ୍ବା ଫ୍ଲିପକାର୍ଟରୁ ଫୋନ୍ କରୁଛି, ଆମାଜନରୁ ଫୋନ୍ କରୁଛି, ଆପଣଙ୍କ ପାର୍ସଲ ରହିଗଲାଣି, ଗୋଟେ OTP ଦରକାର, OTP ଯଦି ବି କେବେ ବି ଆପଣଙ୍କୁ ଫୋନ୍ରେ ଫୋନ୍ କରିକି କିଏ ବି ମାଗିଲା ତ କ'ଣ କରିବେ? OTP ଦେବେ ନାହିଁ, ଆଦୌ ଦେବେ ନାହିଁ। OTP କେବେ ବି କେହି ବି ଫୋନ୍ କରିକି ମାଗିବେ, ଦେବେ ନାହିଁ। କାହିଁକି ନା କୌଣସି ବ୍ୟାଙ୍କ, କୌଣସି ଅନଲାଇନ୍ ସେଲିଂ ଆପ୍ କେବେ ବି OTP ଫୋନ୍ରେ ମାଗିବ ନାହିଁ। ସେଇଟା ହେଲା ନିଜ ଫୋନ୍କୁ ହିଁ ଆସେ, ନିଜ ସେଫ୍ଟି ପାଇଁ ହିଁ ଥାଏ, ତେବେ ହିଁ ଫୋନ୍କୁ ମେସେଜ ଭାବରେ ଆସେ, ତାକୁ ସେୟାର କରିବେ ନାହିଁ। Point number 1। Point number 2, ବହୁତ ଜଣଙ୍କ ପାଖରେ ଏଇଠି ମୁଁ ଦେଖୁଛି ଆମର ସ୍ମାର୍ଟଫୋନ୍ ଅଛି, ଅଲମୋଷ୍ଟ ସମସ୍ତଙ୍କ ପାଖରେ ଅଛି କହିଲେ ଚଳିବ। ଯଦି ସ୍ମାର୍ଟଫୋନ୍ ଅଛି, ତାମାନେ ଆମ ପାଖରେ ହ୍ୱାଟ୍ସଆପ୍ ଅଛି, ତାମାନେ ଆମ ପାଖରେ ମେସେଜ ଆସିବାର ପ୍ରାବଧାନ ଅଛି, ମେସେଞ୍ଜର ଅଛି। ତ ବେଳେବେଳେ କ'ଣ ହୁଏ ସେଥିରେ ଆପଣମାନେ ସପୋଜ ମାନି ନିଅନ୍ତୁ, ସପୋଜ କାହାକୁ ଗୋଟେ ବହୁତ ବଢ଼ିଆ ମାନେ ଗୋଟେ ଟି ସାର୍ଟ କିଣିବାର ଅଛି, ଦେଖିଲା ସେ ବଢ଼ିଆ ମୋତେ ଗୋଟେ କାର୍ଟୁନ୍ ସେପ୍ର ଡିଜାଇନ୍ ହେଇଥିବ, ଗୋଟେ ଟି ସାର୍ଟ କିଣିବାର ଅଛି, ସେ ଖୋଜିଲା। ତାପରେ କ'ଣ ହବ? ସେଇ ଟାଇପ୍ର ଦେଖିବେ ଆପଣ ନେକ୍ସଟ ଡେ ଆପଣଙ୍କର ଫେସବୁକ୍ ହ୍ୟାଣ୍ଡେଲରେ କିମ୍ବା ଇନଷ୍ଟାଗ୍ରାମର ୱାଲ୍ରେ ଟି ସାର୍ଟସର ଆଡ଼୍ ଗୁଡ଼ାକ ବଢ଼ି ବଢ଼ି ଚାଲିବ। ହୁଏ କି ନାହିଁ? କେବେ ନୋଟିସ୍ କରିଛନ୍ତି? ତାପରେ ଆପଣଙ୍କ ମେସେଜକୁ ଗୋଟେ ମେସେଜ ଆସିବ କି ଏଇଟା ବଢ଼ିଆ ଗୋଟେ ପୁରା ବ୍ରାଣ୍ଡେଡ୍ ଟି ସାର୍ଟ, ମାର୍କେଟରୁ କିଣିଲେ 2000 ଟଙ୍କା ପଡ଼ିବ, କିନ୍ତୁ ଆମେ 90% ଅଫ୍ରେ ବିକୁଛୁ, ଏଇ ଲିଙ୍କକୁ କ୍ଲିକ୍ କରନ୍ତୁ, 90% ଅଫ୍ରେ ବ୍ରାଣ୍ଡେଡ୍ ଟି ସାର୍ଟ ଆପଣମାନଙ୍କୁ ମିଳିବ। ତ ଆପଣମାନେ କ'ଣ କହିବେ? ବଢ଼ିଆ, ବହୁତ ବଢ଼ିଆ ଅଛି, ସାଙ୍ଗେ ସାଙ୍ଗେ ଲିଙ୍କକୁ କ୍ଲିକ୍ କରିଦେବେ। କରିବେ କି ନାହିଁ? ବଢ଼ିଆ, ଏତେ 2000 ଟଙ୍କାର ଟି ସାର୍ଟ 200 ଟଙ୍କାରେ ମିଳୁଛି, କାହିଁ କିଣିବେନି? ନାଇଁ? କିନ୍ତୁ କେବେ ହେଲେ ଏଇଭଳିଆ ଲୋଭରେ ପଡ଼ିବେ ନାହିଁ। କ'ଣ? ଏଇଭଳିଆ ଲୋଭରେ ପଡ଼ିବେ ନାହିଁ। ଅଜାଣତ ଲିଙ୍କକୁ ଆଦୌ କ୍ଲିକ୍ କରିବେ ନାହିଁ। ଆପଣ ଯେମିତି କ'ଣ ହୁଏ ମୁଁ କହିଦେଉଛି ଖାଲି ସର୍ଟରେ, ଆପଣମାନେ ଯେଉଁଥିରେ ବୁଝିପାରିବେ। ଆପଣମାନଙ୍କ ଘରେ ଯଦି ସପୋଜ ଆପଣ ତାଲା ପକେଇକି ଯାଇଛନ୍ତି ବାହାରକୁ, ଫେରିଲେ ପଶିବେ କେମିତି? ଚାବି ଦରକାର ନା ଘର ଭିତରକୁ ପଶିବା ପାଇଁ। ଆପଣମାନେ ଯଦି ସେଇ ଅଜାଣତା ଲିଙ୍କରେ କ୍ଲିକ୍ କଲେ, ତାମାନେ ଗୋଟେ ଅଜାଣତା ଲୋକକୁ ନିଜ ଘରର ଫୋନର ଚାବି ଦେଇଦେଲେ, ସେ ଫୋନ ଭିତରେ ପଶିଯିବ। ତାପରେ ତ ସେଇଭଳିଆ ଲିଙ୍କ ଗୁଡ଼ାକୁ କେବେ ବି କ୍ଲିକ୍ କରିବେ ନାହିଁ। ଦୁଇଟା ପଏଣ୍ଟ ହେଇଗଲା। ତୃତୀୟ ପଏଣ୍ଟ ଟିକେ ସେନ୍ସିଟିଭ୍ ଅଛି, ଟିକେ ଧ୍ୟାନ ସେ ଶୁଣିବେ। ପର୍ଟିକୁଲାରଲି ଯେଉଁ ମା ମାନେ ଭଉଣୀମାନେ ଏଇଠି ଆସିଛନ୍ତି, ଏଇଠି ସାନ ସାନ କୁନି କୁନି ପିଲାମାନେ, ଏସ୍ପେଶାଲି ଝିଅ ପିଲାମାନେ ଯେଉଁମାନେ ଆସିଛନ୍ତି, ତା ସାଙ୍ଗରେ ଯେଉଁ ମା ମାନେ ଆସିଛନ୍ତି ଆଣ୍ଡ ବାପାମାନେ ମଧ୍ୟ ଆସିଛନ୍ତି, ଯାହା ଘରେ ସାନ ଝିଅମାନେ ଥିବେ, ଏଇମାନଙ୍କ ପାଇଁ ପର୍ଟିକୁଲାରଲି ଏଇଟା। ବହୁତ ଥର ଏମିତି ହୁଏ କି ଆମେ ଜାଣତ ଅଜାଣତ, ବୟସ ଠିକ୍ ସେ ହେଇନି, ନ ବୁଝିପାରିବାରେ ବହୁତ ଥର ମୋବାଇଲ ଫୋନର କ୍ୟାମେରାରେ ନିଜର ଇଣ୍ଟିମେଟ୍ ଭିଡ଼ିଓସ୍ କିମ୍ବା ଫଟୋ କ୍ଲିକ୍ କରିକି ରଖିଥାଉ କିମ୍ବା କାହାକୁ ସେଣ୍ଡ କରିଥାଉ, ନିଜ କ୍ଲୋଜ୍ ଫ୍ରେଣ୍ଡ ହଉ, ଇଭେନ୍ ନିଜ ହଜବେଣ୍ଡ ହଉ, ନିଜ ସ୍ୱାମୀ ହଉ, ନିଜ ସାଙ୍ଗ ହଉ, ନିଜ ପାର୍ଟନର ହଉ, କାହାକୁ କେବେ ସେଣ୍ଡ କରିଦେଇଥାଉ। ଗୋଟେ କଥା ସବୁବେଳେ ମନେ ରଖିବେ, ଗୋଟେ ଥର ଯଦି ଆପଣ ଇଣ୍ଟରନେଟ୍ ମାଧ୍ୟମରେ କୌଣସି ଜିନିଷ କେବେ ପଠେଇଲେ, ହ୍ୱାଟ୍ସଆପ୍ ହଉ, ମେସେଞ୍ଜର ହଉ, ଫେସବୁକ୍ ହଉ, କୌଣସି ବି ମାଧ୍ୟମରେ ପଠେଇଲେ, ସେଇଟା କେବେ ବି ଡିଲିଟ୍ ହୁଏ ନାହିଁ, ସବୁବେଳେ କ୍ଲାଉଡ଼ରେ ରହିବ। ମାନେ ଗୋଟେ ଇଣ୍ଟରନେଟ୍ ସର୍ଭର କୋଉଠି ନା କୋଉଠି ଅଛି, ଯୋଉଠି ସେଇ ଫଟୋଟା 100% ଅଛି। ତ କେବେ ବି ନିଜ ଇଣ୍ଟିମେଟ୍ ଫଟୋଜ ଆଉ ଭିଡ଼ିଓଜ କାହା ସହିତ ବି, ଇଭେନ୍ if ସେ ଆପଣଙ୍କର ନିଜର ସ୍ୱାମୀ କାହିଁକି ନ ହଉ, ସେୟାର କରିବେ ନାହିଁ। କେବେ କିଏ ତାକୁ କୋଉ ପ୍ରକାରରେ ବ୍ୟବହାର କରିବ, ଆପଣମାନେ ଆଦୌ ଜାଣିନାହାନ୍ତି। ତ କେବେ ବି ଇଣ୍ଟିମେଟ୍ ଭିଡ଼ିଓଜ ଗୁଡ଼ାକୁ ସେୟାର କରିବେ ନାହିଁ। ତୃତୀୟ ପଏଣ୍ଟ ଗଲା। ଚତୁର୍ଥ ପଏଣ୍ଟ, ଏଇଟା ଅଗେନ୍ ସିମିଲାର ଟୁ ଏଇ ପଏଣ୍ଟ ଅଛି, କିନ୍ତୁ ଅଧିକା ଟିକେ। ସୋସିଆଲ ମିଡ଼ିଆ ଗୋଟେ ଏମିତିଆ ଜାଗା ଯୋଉଥିରେ କି ଥରେ ଯଦି ଆପଣ କିଛି ପୋଷ୍ଟ କରିଦେଲେ, ସେଇଟା ପରମାନେଣ୍ଟ ହେଇଗଲା। କେବେ ବି ଆପଣ ସବୁ ଭାବିଲେ କି ନାଇଁ, ମୁଁ ଫେସବୁକରେ ପୋଷ୍ଟ କରିଦେଇଥିଲି, ତାପରେ କିନ୍ତୁ 5 ମିନିଟ୍ ଭିତରେ ଡିଲିଟ୍ କରିଦେଲି, ନା, ଡିଲିଟ୍ ହୁଏ ନାହିଁ, ସେଟା ପରମାନେଣ୍ଟ। ତ ଯେମିତିକି ମାନି ନିଅନ୍ତୁ, ସପୋଜ ଆମର ଯେମିତି ପୋଲିସ ବାଲା ବନ୍ଧୁକରୁ ଥରେ ଗୋଳି ମାରିଲା ପରେ ଫେରିକି ଆସିବ କି? ଗୋଳିଟା ଆସିବନି ନା। ସେହି ହିଁ ପ୍ରକାର ଏଇ ଆପଣଙ୍କ ପାଖରେ ଏଇ ଯୋଉ ଜିନିଷଟି ଅଛି, ଏଇଟା ହେଲା ଗୋଟେ ଗୋଟେ ବନ୍ଧୁକର ସମାନ। ଥରେ ଯଦି ଏଥିରେ ପୋଷ୍ଟ ହେଇଗଲା, ସେ ଆଦୌ କେବେ ଫେରିକି ଆସିବ ନାହିଁ। ତ ଆପଣମାନେ ସମସ୍ତେ ଧ୍ୟାନ ରଖିବେ କି କ'ଣ ଜିନିଷ ଆପଣମାନେ ଏଇଥିରେ ସେୟାର କରିବାକୁ ଚାହୁଁଛନ୍ତି। ବହୁତ ହି କେୟାରଫୁଲି ସେୟାର କରିବେ। ଥରେ ଗଲା, ଫେରିକି ଆସିବ ନାହିଁ। ଚତୁର୍ଥ ପଏଣ୍ଟ ସରିଲା। ଆଉ ଗୋଟେ ଲାଷ୍ଟ ପଏଣ୍ଟ ଖାଲି କହିବି। ଏଇଠି ଯେହେତୁ ବହୁତ SHG, mission ଶକ୍ତି ମହିଳାମାନେ ଅଛନ୍ତି, ଆମର ଚାଷୀ ଭାଇମାନେ ମଧ୍ୟ ଥିବେ କିଛି ଜଣ, ବହୁତ ଜଣ ଅଛନ୍ତି ଯେଉଁମାନେ କିଛି ନିଜସ୍ୱ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଅଣ୍ଟରପ୍ରେନରସିପ୍ କରୁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି। ତ ସମସ୍ତେ କ'ଣ କରୁଛନ୍ତି? ବହୁତ ଥର ସମସ୍ତେ ଲୋନ୍ ନେବାର ଚେଷ୍ଟା କରୁଛନ୍ତି। ଆଜିକା ସମୟରେ ଏଇଭଳିଆ ହିଁ ଗାଁ ଗହଳି ଭିତରେ ଲୋନ୍ ଦେବାର ପ୍ରଲୋଭନ ଦେଖେଇକି ଲୋକମାନଙ୍କୁ, ମାନେ ନିରୀହ ଲୋକମାନଙ୍କୁ ଲୁଟିବାର ଗୋଟେ ବହୁତ ବଡ଼ ସ୍କାମ୍ ଚାଲିଛି। ତ ବେସିକାଲି ସେମାନେ କ'ଣ କରିବେ ଯେ ଦେଖିବେ ଆପଣମାନେ ସପୋଜ କେମିତି ଆପଣଙ୍କ ଇନଫର୍ମେସନ୍ କେମିତି ଜାଣିବେ? ସେମାନେ ଦେଖିବେ କି କେଉଁମାନେ କେଉଁମାନେ ଅଲଗା ଅଲଗା ବ୍ୟାଙ୍କ ଯାଇଛନ୍ତି, ଲୋନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ନହେଲେ ଆପଣମାନଙ୍କୁ ଫୋନ୍ କରିବେ କି ଆପଣଙ୍କୁ 5 ଲକ୍ଷ ଟଙ୍କା ଲୋନ୍ ଇମିଡ଼ିଏଟଲି ଘରେ ବସି ବସି ମିଳିଯିବ, ଆପଣମାନେ କୁଆଡ଼େ ଯିବାକୁ ପଡ଼ିବନି, ଆପଣମାନେ କେବଳ ଆମର ଏଇ ତିନି ଚାରିଟି ପ୍ରଶ୍ନର ଉତ୍ତର ଦେବେ, ଆମେ ଆପଣଙ୍କ ଖାତାକୁ ସାଙ୍ଗେ ସାଙ୍ଗେ 5 ଲକ୍ଷ ଟଙ୍କା କାଲି ଭିତରେ ପଠେଇଦେବୁ। ଏଇଭଳିଆ ଆପଣମାନଙ୍କୁ ପ୍ରଲୋଭନ ଦେଖେଇବେ। କିନ୍ତୁ ଦୟା କରିକି କେବେ ବି କାହାକୁ ଫୋନରେ ନିଜର personal banking details, banking details ମାନେ ମୁଁ କ'ଣ କ'ଣ କହୁଛି, ଆପଣମାନଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଥିବ, ହେଲା, ବହୁତ ଇମ୍ପୋର୍ଟାଣ୍ଟ ସେଇ ଜିନିଷଟା। ସେକେଣ୍ଡ, ଆପଣଙ୍କର ପର୍ସନାଲ ଆଡ୍ରେସ୍ ସେଇ ଆକାଉଣ୍ଟ ନମ୍ବର ସହିତ ଲିଙ୍କ ଯୋଉଟା ଥିବ ସେଇଟା। ତୃତୀୟ, ବହୁତ ଜଣଙ୍କ ପାଖରେ ବ୍ୟାଙ୍କ ଅଛି ମାନେ ATM card ମଧ୍ୟ ଥିବ। ATM କାର୍ଡ଼ରେ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ବହୁତ ଜଣ ତ ଏମିତି କରନ୍ତି, ATM କାର୍ଡ଼ର ଖାମ ସହିତ ହିଁ ତାର ଯୋଉଟା ପାସୱାର୍ଡ଼ ଅଛି ସେଟା ଲଗେଇକି ରଖିଦେଇଥାନ୍ତି କି ଲେଖିକି ରଖିଦେଇଥାନ୍ତି। ଆଦୌ ଏଇଭଳିଆ କାମ କେବେ କରିବେ ନାହିଁ। ATM କାର୍ଡ଼ର ତିନିଟା ଜିନିଷ ବହୁତ କ୍ରୁସିଆଲ ଆପଣଙ୍କ ପାଇଁ। ATM card ଗୋଟେ 16 ଡିଜିଟ୍ ନମ୍ବର ଅଛି, ସାମ୍ନା ପଟେ ପ୍ରିଣ୍ଟ ହେଇଥାଏ। ତାପରେ ଗୋଟେ ନମ୍ବର ଥାଏ, ଏକ୍ସପାୟରି ଲେଖା ହେଇଥାଏ, ସେ କାର୍ଡ଼ଟା କେବେ ଏକ୍ସପାୟାର କରିବ ସେଇ ଜିନିଷଟା ଲେଖା ହେଇଥାଏ। ଆଉ ଗୋଟେ ଯଦି କାର୍ଡ଼ଟାକୁ ପଛକୁ ପଲଟିବେ, ଗୋଟେ ତିନିଟିକା ଡିଜିଟ୍ ଥାଏ, CVV। ବୁଝିପାରିଲେ? ଏଇ ତିନିଟା ଜିନିଷ, ପର୍ଟିକୁଲାରଲି ଏଇ ତିନିଟା ଜିନିଷ କେବେ ବି ଏକା ସାଙ୍ଗରେ କାହା ସହିତ ସେୟାର କରିବେ ନାହିଁ।
କାହିଁକି ନା ଏଇ ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଇନଫର୍ମେସନ୍ ନେଇକି ହିଁ ଏଇଭଳିଆ ଫ୍ରଡ୍ ଗୁଡ଼ାକ ବିଲକୁଲ ହେଉଛି। ଲୋନ୍ ଫ୍ରଡ୍ ଆଜିକାଲି ବହୁତ ବଢ଼ିଯାଇଛି। ଫୋନ୍ କରିକି ଲୋନ୍ ମାଗୁ, ଲୋନ୍ ଦେବା ପାଇଁ ପ୍ରଲୋଭନ ଦେଉଛନ୍ତି ଆପଣଙ୍କୁ। ତାପରେ ଫୋନ୍ କରିକି ଏଇ ଡିଟେଲ୍ ଗୁଡ଼ାକ ପଚାରିବେ, କାର୍ଡ଼ ବିଷୟରେ ପଚାରିବେ, ଏକ୍ସପାୟରି ଡେଟ୍ ପଚାରିବେ, CVV number ପଚାରିବେ। ଆପଣ ଭାବିବେ 5 ଲକ୍ଷ ଟଙ୍କା ଆସିବ, ଇଆଡ଼ୁ 50 ଲକ୍ଷ ଟଙ୍କା ପଳେଇଥିବ। ତ ଏଇଭଳିଆ ଭୁଲ କେବେ ଆଦୌ କରିବେ ନାହିଁ। ତ ପର୍ଟିକୁଲାରଲି ଏଇ ଯେଉଁ 5ଟା ଜିନିଷ ମୁଁ କହିଲି, ଏଇଗୁଡ଼ାକ ଅଧିକା ଆଜିକାଲି ହେଉଛି। ତ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସଜାଗ ରହିବେ, ସତର୍କ ରହିବେ। ସାଇବର କ୍ରାଇମ୍ଠୁ ଲଢ଼ିବା ପାଇଁ ଆମର ସବୁଠୁ ଭଲ ଶସ୍ତ୍ର ଯେଉଁଟା ହେଉଛି, ସେଇଟା ହେଲା ସାଇବର କ୍ରାଇମ୍ର ଆୱେରନେସ୍, ମାନେ ତା ବିଷୟରେ କିଛି ଜାଣିବା। ଯଦି ଆମେ ଜାଣିପାରିବା, ତ ଏଇଭଳିଆ କ୍ରାଇମ୍କୁ ଆମେ ଡେଫିନେଟଲି ରୋକିପାରିବା। ମୋର ଆଶା ଅଛି କି ଆଜି ପରଠୁ ଆପଣମାନେ କେବଳ ଯେଉଁମାନେ ଏଇଠି ଆସିଛନ୍ତି, କେବଳ ସେତିକି ଯାକେ ଏଇ ଯେଉଁ 5ଟା ଟପିକ୍ ବିଷୟରେ ମୁଁ କହିଲି, ସେ ଇନଫର୍ମେସନ୍ ସୀମିତ ରଖିବେ ନାହିଁ। ଆପଣମାନେ ସମସ୍ତେ ଯାଇକି ଆଉ 10 ଜଣଙ୍କୁ ଏଇ ବିଷୟରେ କହିବେ। ତେବେ ହିଁ ଆମେ ସହି ମାଇନାରେ ଆମେ ସଚେତନତା କରିପାରିବା, ଆୱେରନେସ୍ କରିପାରିବା। ଅଧିକାରୁ ଅଧିକା ଲୋକ ଏ ବିଷୟରେ ଜାଣିବେ। ଯେତେ ଅଧିକା ଲୋକ ଜାଣିବେ, ସେତିକି ଆମେ ଏଇ ସାଇବର କ୍ରିମିନାଲ୍ସ ମାନଙ୍କୁ ଚୋଟ ପହଞ୍ଚେଇବାରେ ସକ୍ସେସଫୁଲ୍ ହେବା।